ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଷ୍ଟ୍ରେଞ୍ଜର ଥିଙ୍ଗ ସିଜନ୍ 5ର ଭଲ୍ୟୁମ୍ 1 ରିଲିଜ୍ ହେଇଯାଇଛି। ଭଲ୍ୟୁମ୍ 1 ଚାରିଟା ଏପିସୋଡ଼, ଆଉ ସବୁ ଏପିସୋଡ଼ ଗୁଡ଼ା 1 ଆୱାର ଉପରେ। ଖାଲି ଗୋଟେ 57 ମିନିଟ୍, ବାକି ତିନିଟା ସାରା 1 ଆୱାର ଉପରେ। ତ ସିରିଜ୍ରେ ଇଲେଭେନ୍ ନିଜ ପାୱାରକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ପ୍ରାକ୍ଟିସ୍ କରୁଛି ଭେକନାକୁ ମାରିବା ପାଇଁ। ଭେକନା କେତେ ଖତରନାକ ସେ ଜାଣିନି। ମେନ୍ ଭିଲେନ୍ ଭେକନା ସିଜନ୍ 4ରେ ଚାରି ଜଣଙ୍କୁ ମାରିକି ଚାରିଟା ଗେଟ୍ ଖୋଲି ସାରିଲା ପରେ ଏବେ ଏଇ ସିଜନ୍ 5ରେ କିଛି ଅଲଗା ଚକ୍କର ଅଛି। ସେ ସିଜନ୍ 4ରେ ସେ ତିନି ଜଣଙ୍କୁ ମାରିପାରିଥିଲା। ଲାଷ୍ଟ ଯିଏ ଥିଲା ମ୍ୟାକ୍ସ, ତାକୁ ସେ ମାରିପାରିଲାନି, ପୁରା ମାରିପାରିଲା ନାହିଁ। ତାକୁ ତାର ସାଙ୍ଗମାନେ ପ୍ଲାନ୍ କରିକି ତାକୁ ବଞ୍ଚେଇ ଦେଲେ, କିନ୍ତୁ ସେ କୋମାରେ ପଳେଇଲା। କିନ୍ତୁ ସେ କୋମାକୁ ଯାଇନାହିଁ। ତାକୁ ଭେକନା, ଯିଏକି ମେନ୍ ଭିଲେନ୍, ସେ ତାକୁ ମାଇଣ୍ଡ ଦ୍ୱାରା କିଡ଼ନାପ୍ କରିକି ରଖିଛି। ତାର ହିଁ ମ୍ୟାକ୍ସର ହିଁ କିଛି ଓଲ୍ଡ ମେମୋରି ଅଛି, ଆଉ ସେଇ ମେମୋରିରେ ତାକୁ ସେ କଏଦ କରିକି ରଖିଛି। ତାକୁ ସେ ଆଉ ସେଇ ମେମୋରିରୁ ବାହାରିବାକୁ ଦେଉନି। ତ ଏଇଟା ଜଣାପଡ଼ୁଛି ଆମର ସିଜନ୍ 5ରୁ। ଭାଇ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ବହୁତ ଇଣ୍ଟରେଷ୍ଟିଂ ସିରିଜ୍। ସବୁ ସିରିଜ୍ ଗୁଡ଼ା ଖତରନାକ, ସିଜନ୍ 5 ବି ଖତରନାକ। ସିଜନ୍ 5ରେ ଭେକନାକୁ ଲାଷ୍ଟ ଏପିସୋଡ଼ରେ ଟିକେ ଦେଖେଇଛି, ଆଉ ଯାହାକି ତାର ପାୱାର, ଭେକନାର ପାୱାର ଅଲଗା ସିଜନ୍ ଅପେକ୍ଷା ଏଇଥିରେ ଆହୁରି ବେଶୀ ବଢ଼ିଯାଇଛି। ପାୱାର ତାର ଆର ତାର ଷ୍ଟ୍ରେନ୍ଥ ବଢ଼ିଯାଇଛି, କାପାସିଟି ବଢ଼ିଯାଇଛି। କିନ୍ତୁ ଏ ସିଜନ୍ 5ରେ ଆଉ ଗୋଟେ ଟ୍ୱିଷ୍ଟ ବି ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ମଜା ଲାଗିବ। ସିଜନ୍ 1ରେ ଯେଉଁ କିଡ଼ନାପ୍, ଭେକନା ଯାହାକୁ ଫାଷ୍ଟ କିଡ଼ନାପ୍ କରିଥିଲା ୱିଲିୟମ୍, ୟା ଭିତରେ ବି କିଛି ପାୱାର ପଳେଇ ଆସିଛି, ଯେଉଁଟାକି ସିଜନ୍ 5 ଲାଷ୍ଟ ଏପିସୋଡ଼ରେ ଜଣାପଡ଼ୁଛି। ଆଉ ବହୁତ ହିଁ ଖତରନାକ ପାୱାର, ଯେଉଁଟାକି 11ରୁ ବି ଅଧିକ ପାୱାର ହେଇଥାଇପାରେ। ତ ଏ ମେ ବି will villain ହେଇଥାଇପାରେ। ଆଉ ଦେଖାଯାଉ କ'ଣ ହେଉଛି। ଏଇଟା ତ ସିଜନ୍ 5ରେ ଜଣାପଡ଼ିଲାନି। ଲାଷ୍ଟରେ ତାର ପାୱାରଟା ଖାଲି ଜଣାପଡ଼ିଲା। ଏବେ ସେ ଯେଉଁ ଫିଲ୍ କରିପାରୁଥିଲା, ଏବେ ସେ ପାୱାରଟା ପୁରା ଜଣାପଡ଼ିଲା। ତ ସାଙ୍ଗମାନେ, ମୋତେ ଏଇ ସିରିଜ୍ ବହୁତ ହିଁ ଭଲ ଲାଗିଲା, ବହୁତ ମଜା ଆସିଲା। ଆଉ ଆପଣମାନେ ଯଦି ଏଇ ସିରିଜ୍କୁ ଦେଖି ସାରିଲେଣି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।